ଅନେକ ଗରିବ ଲୋକ ମଧ୍ୟ ଏହି ଅବସ୍ଥାରେ ରହୁଛନ୍ତି ଯେ କୋଭିଡ଼ର ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ନିଶ୍ୱାସ ପ୍ରଶ୍ୱାସରେ ଟିକେ କିଛି କଷ୍ଟ ହେଉଛି ବା ସେମାନଙ୍କୁ ସ୍ୱତନ୍ତ୍ର ଭାବେ କିଛି ଅକ୍ସିଜେନର ସହାୟତା ସାମୟିକ ପଡ଼ିଥାଇପାରେ। ତେବେ ସେମାନେ କ'ଣ କ'ଣ ଆଉ ପନ୍ଥା ଅବଲମ୍ବନ କଲେ ସେମାନେ ଏଥିରୁ ମୁକ୍ତି ପାଇପାରିବେ?
ଶୁଣନ୍ତୁ, ସମସ୍ତେ ତ ଅକ୍ସିଜେନ୍ କିଣିକି ଆଣି ଘରେ ରଖିପାରିବେନି। ତେଣୁ ଡାକ୍ତରଖାନା ଆପଣ ଯିବେ। ଯେଉଁମାନେ ପଇସା ଯାହା ପାଖେ ନାହିଁ, ଧରନ୍ତୁ ଆପଣ ଫିଲ୍ କରୁଛନ୍ତି ଯେ ନାଇଁ, ମୋର ଅକ୍ସିଜେନ୍ଟା ଦରକାର ହେଉଛି, ଆପଣ ଡାକ୍ତରଖାନା ଯିବେ। ଡାକ୍ତରଖାନାରେ ଆପଣ ଯାଇକି ଅକ୍ସିଜେନ୍ ନେଇପାରିବେ। ଧରନ୍ତୁ ଆପଣଙ୍କୁ ଟିକେ ଭଲ ଲାଗିଲା, ତାହେଲେ ଶୁଣନ୍ତୁ, ଆପଣ ଘରେ ମଧ୍ୟ ମୁକ୍ତ ଆକାଶ ତଳେ ଯାଇକି ମଧ୍ୟ ନିଶ୍ୱାସ ପ୍ରଶ୍ୱାସ, ଲମ୍ବା ଲମ୍ବା ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ନେଇପାରିବେ। ମୁକ୍ତ ବାୟୁ ଚଳାଚଳ ରୁମ୍ରେ ମଧ୍ୟ ରହିପାରିବେ। ସବୁବେଳେ ଚେଷ୍ଟା କରିବେ ଫ୍ରେଶ୍ ଏୟାରଟାକୁ ମଧ୍ୟ ଚେଷ୍ଟା କରିବେ ନେବା ପାଇଁ।
ଆଚ୍ଛା, କୋଭିଡ଼ରୁ ସଦ୍ୟ ଆରୋଗ୍ୟ ଲାଭ କରୁଥିବା କିଛି ବ୍ୟକ୍ତି ଅଧିକ ସମୟ ଯଦି ମାସ୍କ ବ୍ୟବହାର କରୁଛନ୍ତି, ତାହେଲେ ଟିକେ ଅଣନିଶ୍ୱାସୀ ତାଙ୍କୁ ଲାଗୁଛି ବୋଲି ସେ କହୁଛନ୍ତି। କିନ୍ତୁ ଆମେ ସମସ୍ତଙ୍କୁ କହୁଛୁ ଯେ ସବୁ ସମୟରେ ମାସ୍କ ପିନ୍ଧିକି ରଖିବାଟା ଉଚିତ। ତେବେ ସେମାନେ କ'ଣ କରିବେ?
ଶୁଣନ୍ତୁ, ମୁଁ ସବୁବେଳେ କହିବି, ଯେତେ ଯାହା ହେଉନା କାହିଁ ମାସ୍କଟା ହିଁ ଆପଣଙ୍କୁ ସବୁବେଳେ ରକ୍ଷା କରିବ। ତେଣୁ ମାସ୍କ ପିନ୍ଧିଲେ ନିଶ୍ଚିତ ଅଣନିଶ୍ୱାସୀ ପରି ଲାଗିବ। କିନ୍ତୁ ଯଦି ବେଶୀ ଅଣନିଶ୍ୱାସୀ ଲାଗିଲା, ଆପଣ ମନେ ରଖିଥିବେ, ଆପଣ ଲୋକଗହଳି ସ୍ଥାନକୁ ଯିବେନି। ସେ ମଝି ମଝିରେ କ'ଣ କରିବେ ନା ମାସ୍କଟାକୁ କାଢ଼ିବେ, ଦେଖିବେ ଯେଉଁଠି ମୁକ୍ତ ବାୟୁ ଚଳାଚଳ ହେଉଛି ସେଇ ଜାଗାରେ ଆପଣ କ'ଣ କରିବେ, ଲମ୍ବା ଲମ୍ବା ନିଶ୍ୱାସ ନେବେ, ମାସ୍କଟିକୁ କାଢ଼ିବେ। କିନ୍ତୁ ଗହଳି ଜାଗାରେ ଯାଇକି ମାସ୍କ କାଢ଼ିକି ଲମ୍ବା ଲମ୍ବା ନିଶ୍ୱାସ ନେଲେ ଆହୁରି ଆପଣ ଇନଫେକ୍ସନକୁ କରିବେ। ତେଣୁ ଆପଣ କୌଣସି ଗୋଟେ ମୁକ୍ତ ଆକାଶ ତଳେ ରହି ବାୟୁ ଚଳାଚଳ ଯେଉଁଠି ହେଉଥିବ ସେଇ ଜାଗାରେ ଯାଇକି ଆପଣ କାଢ଼ି ଦେଇପାରିବେ ଏବଂ ନେଇପାରିବେ। ଯେଉଁ ପାଖରେ କେହି ଆପଣଙ୍କ ପାଖରେ ନଥିବେ, ଯାହାକୁ ବି ଆପଣ ଭାବିବେନି ଯେ ହଁ, ଏ କୋଭିଡ଼ ରୋଗୀ ଅଛି, ମୁଁ ତାଠୁ ଆଫେକ୍ଟେଡ଼ ହେବି, କାଢ଼ିପାରିବେ। ମାସ୍କ କାଢ଼ିକି ଆପଣ ମଝି ମଝିରେ ନିଶ୍ୱାସ ନେଇପାରିବେ।
ଆଚ୍ଛା, ଆଜିକାଲି ଆମେ ସମସ୍ତଙ୍କୁ ଉପଦେଶ ଦେଉଛେ ଯେ ପ୍ରାତଃ ଭ୍ରମଣ ହେଉଛି ଗୋଟେ ସୁସ୍ଥ ରହିବାର ଗୋଟେ ଭଲ ପରମ୍ପରା। ଅନେକ ଲୋକ ପ୍ରାତଃ ଭ୍ରମଣକୁ ଅଭ୍ୟାସରେ ପରିଣତ କରିସାରିଛନ୍ତି। ତେବେ ଏଭଳି ବ୍ୟକ୍ତି ଯଦି କୋଭିଡ଼ରୁ ସଦ୍ୟ ଆରୋଗ୍ୟ ଲାଭ କରିଥାନ୍ତି, ସେମାନେ ପ୍ରାତଃ ଭ୍ରମଣରେ ଯାଇପାରିବେ କି?
ହଁ, କାହିଁକି ଯାଇପାରିବେନି? ନିଶ୍ଚିତ ଯାଇପାରିବେ। କିନ୍ତୁ ମନେ ରଖିବେ, ଆପଣ ଯେତେବେଳେ ପ୍ରାତଃଭ୍ରମଣରେ ଯାଉଛନ୍ତି, ଯଦି ଆପଣଙ୍କର ମୁଣ୍ଡ ବୁଲଉନି ସେଇଟା ନମ୍ବର 1 ଦେଖିବେ, ନିଶ୍ୱାସ ନେବାରେ କଷ୍ଟ ହେଉନି ଦେଖିବେ, ଏବଂ ଆପଣ ବିନା ସହାୟତାରେ ଚାଲିପାରୁଛନ୍ତି, ଆପଣ ଗୋଟେ କୌଣସି ସପୋର୍ଟିଂ ନେଉନାହାନ୍ତି, ତାହେଲେ ଆପଣ ଯାଇପାରିବେ। ପ୍ରଥମେ ପ୍ରଥମେ ହଠାତ୍ କରି ଗୁଡ଼ାଏ ଚାଲିବେନି, ଧୀରେ ଧୀରେ କିଛି ସମୟ ଚାଲିବେ। ଆଗେ ପ୍ରଥମେ ଘରେ ଟିକେ ଚାଲିବାକୁ ଚେଷ୍ଟା କରିବେ, ହଁ ମୋତେ ଭଲ ଲାଗୁଛି, ତାପରେ ଆଉ ଟିକେ ଚାଲିବେ। ଏମିତି କରି କରି ଯେତେବେଳେ ନିଜ ଉପରେ ଆପଣଙ୍କର କନଫିଡେନ୍ସ ଆସିବ ଯେ ହଁ, ମୋର କିଛି ଅସୁବିଧା ହେଉନି, ମୁଁ ଯାଇପାରୁଛି, ତାହେଲେ ଆପଣ ନିଶ୍ଚିତ ଭାବରେ ପ୍ରାତଃଭ୍ରମଣ ଯାଇପାରିବେ, କିଛି ଅସୁବିଧା ନାହିଁ ଯିବାରେ।
ଆମର ସାଧାରଣ ଦିନମଜୁରିଆ, କୃଷି ଶ୍ରମିକ, ଅନ୍ୟାନ୍ୟ ଶାରୀରିକ ଶ୍ରମ କରି ପେଟ ପୋଷୁଥିବା ବ୍ୟକ୍ତି, ଏମାନଙ୍କ ପାଇଁ କୋଭିଡ଼ ଗୋଟେ ବଡ଼ ଚ୍ୟାଲେଞ୍ଜ ଆଣିଥିଲା। ସେମାନେ ତାଙ୍କର ଜୀବିକା ଜୀବନରୁ ଟିକେ ବିଚ୍ୟୁତ ହେଇଥିଲେ। ସେମାନେ ପଚାରୁଛନ୍ତି ଯେ କୋଭିଡ଼ରୁ ଯଦି ବା କୋଭିଡ଼ରେ ଆଇସୋଲେସନରେ ରହିବାର ସମୟ ଅବଧିଟାକୁ 7 ଦିନକୁ କମେଇ ଦିଆହେଇଥିଲା ଏଥର ତୃତୀୟ ଲହର ବେଳେ, ତଥାପି 7 ଦିନ ମଧ୍ୟ ବହୁତ ଗୋଟେ ଲମ୍ବା ସମୟ ସେମାନଙ୍କର ଜୀବନ ଜୀବିକା ପାଇଁ। ସଦ୍ୟ କୋଭିଡ଼ରୁ ଆରୋଗ୍ୟ ଲାଭ କରିବାର କେତେ ଦିନ ପରେ ସେମାନେ ତାଙ୍କର ସାଧାରଣ କାର୍ଯ୍ୟକୁ ଯାଇପାରିବେ, ବୃତ୍ତିଗତ ଜୀବନକୁ ଫେରିପାରିବେ?
ଦେଖନ୍ତୁ, ଏଇଟା ବି ମଧ୍ୟ ବି ମୁଁ କହୁଛି, ଏଇଟା ଭ୍ୟାରି କରୁଛି ରୋଗୀର କେଉଁ ଟାଇପ୍ର ରୋଗୀକୁ କିପରି ଭାବେ ସେ କୋଭିଡ଼ରେ ଆକ୍ରାନ୍ତ ହେଇଛି। ଜେନେରାଲି ଆମେ ତ କେତେ ଦିନ ରଖାହେଉଛି ଆମକୁ ଆଇସୋଲେସନରେ? ଏବେ ଗାଇଡ଼ଲାଇନ୍ ଅନୁସାରେ 7 ଦିନ ରଖାହେଉଛି ଆମକୁ। 7 ଦିନ ପରେ ଆମେ ଯାଇପାରୁଛେ। 7 ଦିନ ପରେ ଯଦି ଆପଣ ଫିଲ୍ କରିବେ ଯେ ହଁ, ମୋ ଦେହ ହାତ ବିନ୍ଧୁନି, ମୋତେ ଟାୟାର୍ଡ଼ ଲାଗୁନି, ମୁଁ କାମ କରିବାକୁ ସକ୍ଷମ, ତାହେଲେ ଆପଣ ଯାଇପାରିବେ। ତଥାପି ଆପଣ ହିସାବ କଲେ 10ରୁ 15 ଦିନ ପରେ ଯଦି ନିଜକୁ ଭଲ ଲାଗୁଛି, ଆପଣ ନିଶ୍ଚିତ ଭାବରେ କାମକୁ ଯାଇପାରିବେ। କାହିଁ ଯାଇପାରିବେନି? ଯଦି ଭଲ ଲାଗିଲା, 10ରୁ 15 ଦିନ ପରେ ଆପଣ ଫିଟ୍ ନିଜକୁ ଫିଲ୍ କଲେ, ଯିବେ, କାମ କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଯଦି ବହୁତ ମାତ୍ରାରେ ଆକ୍ରାନ୍ତ ହେଇଯାଇଛନ୍ତି, ଆପଣଙ୍କର ଯଦି ଅନ୍ୟ ସବୁ ଅର୍ଗାନ କିଛି ଆଫେକ୍ଟେଡ଼ ହେଇଛି, ଡେଫିନେଟଲି ଆପଣଙ୍କୁ ବିଶ୍ରାମ ଦରକାର, ନହେଲେ ଏଇଟା ଆହୁରି ଆଗ୍ରାଭେଟ୍ କରିଯିବ। କାରଣ ପୋଷ୍ଟ ଭାଇରାଲ ୱିକନେସଟା ବହୁତ କଷ୍ଟ ହୁଏ। ତେଣୁ ସେଇଟାକୁ ଦେଖିକିରି ସେମାନେ ଦେଖିବେ ନିଜର ନିଜେ ସେମାନେ କେତେ କ'ଣ ଅଛନ୍ତି। ଆଉ ମୁଁ ଭାବୁଛି ଯେ ଦିନ ମଜୁରିଆମାନଙ୍କର ସେମାନଙ୍କର ଷ୍ଟାଣ୍ଡାର୍ଡ଼ ଯେଉଁଟା ଇମ୍ୟୁନିଟି ଷ୍ଟାଟସ୍ ତାଙ୍କର ଅଧିକ ଏବଂ ସେମାନେ ମଧ୍ୟ ବହୁତ ଶୀଘ୍ର ସେମାନେ କୋପ୍ ଅପ୍ କରିଯାଆନ୍ତି।